ଧର୍ମେନ୍ଦ୍ର ପ୍ରଧାନଙ୍କର ବଢ଼ୁଥିବା ପ୍ରଭାବକୁ ଚେକ୍ ଦେବା ପାଇଁ ଆରମ୍ଭ ହୋଇଛି। ଏଥିରେ ପ୍ରଥମ ଚେକ୍ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସଭା ମଝିରେ ସିଧା କହିଛନ୍ତି, କେନ୍ଦ୍ରମନ୍ତ୍ରୀ କିଛି ବୁଝିପାରୁନାହାନ୍ତି, ସମୟ ଥିଲେ ଭଲ ଭାବେ ବୁଝାଇ ଦେଇପାରିଥାନ୍ତି। ଧର୍ମେନ୍ଦ୍ରଙ୍କ ଆଗରେ କଥା କହିବାର ଜୁ ରାଜ୍ୟ ବିଜେପିର କେହି ନେତା ରଖୁନଥିଲେ। ଏମ୍ପି ଅପରାଜିତା ଷଡ଼ଙ୍ଗୀ ଓ ରାଜ୍ୟ ସଭାପତି ମନମୋହନ ସାମଲ ଧର୍ମେନ୍ଦ୍ରଙ୍କୁ ଚେକ୍ ଦେଲେ, ତେଣୁ ସେମାନଙ୍କୁ ପାୱାରଲେସ୍ କରାଗଲା। ଏହାପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଭାବ ରାଜ୍ୟ ସରକାରରେ ମାତ୍ରାଧିକ କାଳେ ହେଉଛି। ଏପରିକି ସେ କାଳେ ଆକ୍ଟିଭ ମୁଖ୍ୟମନ୍ତ୍ରୀ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବଳ ନାମକୁ ମାତ୍ର ବସିଛନ୍ତି। ଏପରି ସ୍ଥିତିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସଭା ମଝିରେ ପାନେ ଦେଇଛନ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକକୁ ନେଇ ସୁରେଶଙ୍କ ମନ୍ତବ୍ୟକୁ ଧର୍ମେନ୍ଦ୍ର କଟାକ୍ଷ କରିବାରୁ ସୁରେଶ ପାଲଟା ମାଡ଼ ଦେଇଛନ୍ତି, ଯାହା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ରାଜ୍ୟ କ୍ୟାବିନେଟ୍ ହୀରାକୁଦ ଡ୍ୟାମ୍ର କେନାଲ ନବୀକରଣ ପାଇଁ 900 କୋଟିର ବ୍ୟୟ ଅଟକଳକୁ ମଞ୍ଜୁରୀ ଦେଇଛି। ଏହା ପଶ୍ଚିମ ଓଡ଼ିଶାର ବଡ଼ ଉପକାର ବୋଲି ସୁରେଶ ପୂଜାରୀ କହିଛନ୍ତି। ସମ୍ବଲପୁରର ଏକ ସଭାରେ ସୁରେଶ କହିଲେ, ଏହାଦ୍ୱାରା ପଶ୍ଚିମ ଓଡ଼ିଶାର ଚାଷର ଅନେକ ବିକାଶ ହୋଇପାରିବ। ମୁଖ୍ୟମନ୍ତ୍ରୀ ଏହାର ବ୍ୟାପକ ଉପକାରିତାକୁ ହୁଏତ ହୃଦବୋଧ କରୁନଥିବେ, ମାତ୍ର ହୃଦୟଙ୍ଗମ କରିଥିବେ ବୋଲି କହିଥିଲେ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେତିକି ସମ୍ମାନ ଥିଲା, ସେତିକି ପଶ୍ଚିମ ଓଡ଼ିଶାର ବିକାଶକୁ ନେଇ ସେତିକି ଭାବବିହ୍ୱଳ ହୋଇଥିଲେ। ତାଙ୍କ କଥାରେ ଧର୍ମେନ୍ଦ୍ରଙ୍କ ପ୍ରତି କୌଣସି ଆଭାର ବ୍ୟକ୍ତ କରିନଥିଲେ। ଧର୍ମେନ୍ଦ୍ରଙ୍କ ଆଗରେ ମୋହନଙ୍କ ପ୍ରଶଂସାକୁ ସେ କାଳେ ହଜମ କରିପାରିଲେ ନାହିଁ, କାରଣ ମୋହନ ତ କାଳେ ତାଙ୍କ ଇଙ୍ଗିତରେ କାମ କରୁଛନ୍ତି, ତେଣୁ ବାସ୍ତବ ପ୍ରଶଂସା ସେ ପାଇବା କଥା। ହେଲେ ସୁରେଶ ମୋହନଙ୍କୁ ପ୍ରଶଂସା କରିଦେଲେ। ଲୋକେ ଜାଣିଲେ ମୋହନ ସବୁ କଲେ ବୋଲି। ଧର୍ମେନ୍ଦ୍ରଙ୍କ କଥା ଉଠିଲା ନାହିଁ। ତେଣୁ ସେ ମୋହନଙ୍କ ପ୍ରଶଂସାରେ ଅସହ୍ୟ ହୋଇ ସୁରେଶଙ୍କୁ କଟାକ୍ଷ କଲେ ବୋଲି ଚର୍ଚ୍ଚା ହେଉଛି। ଏ କଥାକୁ ବି ସୁରେଶ ନିଜ ଦେହକୁ ନେଇଗଲେ। ଭରା ସଭାରେ ସୁରେଶଙ୍କୁ ଧର୍ମେନ୍ଦ୍ରଙ୍କ କଟାକ୍ଷର ଜବାବ ପୁଣି ସଭାରୁ ଉଠି ଆସି ଦେଲେ। କହିଲେ, କେନ୍ଦ୍ରମନ୍ତ୍ରୀ ହୁଏତ ଠିକ୍ରେ ମୋ କଥାକୁ ବୁଝିପାରିଲେ ନାହିଁ, ସମୟ କମ୍ ଥିଲା, ତେଣୁ ସେ ଭଲ ଭାବରେ ବୁଝାଇ ପାରିଲେ ନାହିଁ। ସମୟ ମିଳିଥିଲେ ପୁରା ମଞ୍ଜି ବୁଝାଇ ଦେଇଥାନ୍ତେ। ସେ କହିଛନ୍ତି, ବୋଧହୁଏ ମାନ୍ୟବର ଶିକ୍ଷାମନ୍ତ୍ରୀ ତାକୁ ମିସ୍ଅଣ୍ଡରଷ୍ଟୁଡ୍ କଲେ। ମୋତେ ଲମ୍ବା ସମୟ ଯାଏ କହିବାର ସୁଯୋଗ ନଥିଲା। ଏଠି ମୁଖ୍ୟମନ୍ତ୍ରୀଙ୍କ 900 କୋଟି ପାଖାପାଖି ହୀରାକୁଦ ବନ୍ଧ କେନାଲ ଯୋଜନା ନବୀକରଣ ଫଳରେ ଯେଉଁ ବହୁମୁଖୀ ଲାଭ ଆମକୁ ମିଳିଲା, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏବେ କ୍ୟାବିନେଟ୍ରେ ଧନ୍ୟବାଦ ଦେଇଛି। ତେବେ ସଭା ମଝିରେ ଧର୍ମେନ୍ଦ୍ରଙ୍କୁ ଏପରି କଡ଼ା ଭାଷାରେ କହି ସୁରେଶ କେବଳ ରାଜ୍ୟ ରାଜନୀତିରେ ଚର୍ଚ୍ଚାକୁ ଆସିନାହାନ୍ତି, ବରଂ ବିଜେପି ଭିତରେ ଧର୍ମେନ୍ଦ୍ରଙ୍କୁ ନେଇ ରହିଥିବା ଚାପା ଅସନ୍ତୋଷକୁ ସମର୍ଥନ କରିଛନ୍ତି। ସେ ଦେଖାଇ ଦେଇଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ରାଜ୍ୟ ଶାସନରେ ହସ୍ତକ୍ଷେପ ଠିକ୍ ହେଉନାହିଁ। ଏଠାରେ ମୁଖ୍ୟ ହେଲେ ମୁଖ୍ୟମନ୍ତ୍ରୀ, ତେଣୁ ସବୁର ଶ୍ରେୟ ତାଙ୍କ ପାଖକୁ ଯିବ। ସୁରେଶ ଏହା କହି ଧର୍ମେନ୍ଦ୍ରଙ୍କୁ ଜବାବ ଦେଇନାହାନ୍ତି। ଆଗକୁ ରାଜନେତୃତ୍ୱ କିପରି ଜବାବ ଦେବେ, ସେହି ରାସ୍ତା ବି କାଳେ ଖୋଲି ଦେଇଛନ୍ତି। ତେବେ ଦେଖାଯାଉ ଏହାକୁ ବିଜେପି କେମିତି ଗ୍ରହଣ କରୁଛି। ଇସାରାରେ ଚାଲିବାକୁ ବାଧ୍ୟ ହେଉଥିବା ମୁଖ୍ୟମନ୍ତ୍ରୀ ମୋହନ କେତେ ଖୁସି ହେଉଛନ୍ତି।